ପାରାଦୀପ ଇଣ୍ଡଷ୍ଟ୍ରିଆଲ ଏରିଆରେ ଆମୋନିଆ ଗ୍ୟାସ୍ ଲିକ୍, 2 ଜଣ ଅସୁସ୍ଥ। ପାରାଦୀପ ଆଇସ୍ ଫ୍ୟାକ୍ଟ୍ରିରୁ ଲିକେଜ୍ ହୋଇଛି ଆମୋନିଆ। କମ୍ପାନୀର ହୋସ୍ ପାଇପ୍ ଫାଟି ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା। କୋରାପୁଟ ହସ୍ପିଟାଲରେ ଅଭାବନୀୟ ଘଟଣା। ଭୁଲ ଇଞ୍ଜେକ୍ସନରୁ ଏକାସଙ୍ଗେ 6 ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଆଇସିୟୁରେ 4, ବେଡ୍ରେ ଥିବା 2 ରୋଗୀ ମୃତ। ଘଟଣାକୁ ନେଇ ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ। ଓଡ଼ିଶାରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 18ରେ। ଦେଶରେ 4302 ଆକ୍ଟିଭ କେସ୍। କେରଳରୁ ସର୍ବାଧିକ ପଜିଟିଭ କେସ୍ ଚିହ୍ନଟ। ସରଣ୍ଡା ଜଙ୍ଗଲରୁ ମିଳିଲା ଆଉ 800 କେଜି ବିସ୍ଫୋରକ। ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରକ ଜବତ କଲେ ସୁରକ୍ଷା ବାହିନୀ। ପୂର୍ବରୁ ଜବତ ହୋଇଥିଲା 2.5 ଟନ୍। ସୁନ୍ଦରଗଡ଼ କେ ବଲାଙ୍ଗରୁ ଲୁଟ୍ ହୋଇଥିଲା 4 ଟନ୍ ବିସ୍ଫୋରକ। କଟକ ଜଗତପୁରରେ ନକଲି ମୋବାଇଲ କମ୍ପାନୀ ଉପରେ ରେଡ୍। ବିଭିନ୍ନ ନାମୀ କମ୍ପାନୀର ନାଁରେ ବିକ୍ରି ହେଉଥିଲା ଅଏଲ। ଏପଟେ ଭୁବନେଶ୍ୱର 1 ନମ୍ବର ହାଟରେ ବେଆଇନ ଗୁଟଖା ରଖିଥିବା ନେଇ ଏସ୍ଟିଏଫ୍ର ଚଢ଼ାଉ। ମଧ୍ୟପ୍ରଦେଶ ଝାବୁଆରେ ମର୍ମନ୍ତୁଦ ଦୁର୍ଘଟଣା। କାର ଉପରେ ଓଲଟି ପଡ଼ିଲା ସିମେଣ୍ଟ ବୋଝେଇ ଟ୍ରକ୍। 9 ଜଣଙ୍କର ମୃତ୍ୟୁ, 2 ଗୁରୁତର। ରାସ୍ତା ମଝିରେ ଓଲଟିଲା ରାଜସ୍ଥାନରୁ ଆସୁଥିବା ସିମେଣ୍ଟ ବୋଝେଇ ଟ୍ରକ୍। ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗରେ ଆଉ ଜଣେ ୟୁଟ୍ୟୁବର ଗିରଫ। ମୋହାଲିରୁ ଗିରଫ ହେଲା ଜସବୀର ସିଂ। ଜସବୀରଙ୍କ ୟୁଟ୍ୟୁବ ଚ୍ୟାନେଲରେ ଅଛନ୍ତି 11 ଲକ୍ଷ ସବସ୍କ୍ରାଇବର।